ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ସଦର ମହକୁମା ୱାର୍ଡ ନମ୍ବର ୩ କନ୍ଧ ପିଟଲା ସାହିରେ ପ୍ରଭୁ ଗଜାନନ ଆଜକୁ 11 ଦିନ ଧରି ପୂଜା ପାଉଛନ୍ତି। ଗଣେଶ ପୂଜା ପ୍ରାରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଗ୍ରାମରେ ମହା ଆଡ଼ମ୍ବରରେ ପାଳନ ହୋଇଛି। ଗ୍ରାମର ଛୋଟ ଭାଇ ଓ ଭଉଣୀ ମିଳିତ ଉଦ୍ୟମରେ ଏହି ପୂଜା ହୋଇଛି। କନ୍ଧପିଟଲା ସାହି ଆଲୋକରେ ଝଲସୁଥିବା ଦେଖିବାକୁ ମିଳିଛି। ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ ଏହି ପୂଜା ପୂର୍ବପୁରୁଷରୁ ପାଳନ କରିଆସୁଛନ୍ତି। ଏବେ ଦୀର୍ଘ 11 ବର୍ଷ ଧରି ପାଳନ କରିଆସୁଛୁ ବୋଲି କହିଛନ୍ତି। ଆଜି ପ୍ରସାଦ ସେବନ କରାଯାଇଛି ଓ ସୋମବାର ବିସର୍ଜନ କାର୍ଯ୍ୟକ୍ରମ ରହିଛି ବୋଲି କମିଟି ପକ୍ଷରୁ କହିଛନ୍ତି। ରାୟଗଡ଼ାରୁ ନାମଦେବ ମାଣ୍ଡାଙ୍ଗୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।
ଆଜ୍ଞା ନମସ୍କାର। ମୁଁ ହେଉଛି ଆମର କନ୍ଧ ପିଟଲା ସାହି ଆଉ ପାଇକ ସାହି ଇଏର ଗୋଟେ ଆଇନଜୀବୀ ଅଟେ। ଆଉ ଆମେ ବହୁତ ବର୍ଷ ପୂର୍ବପୁରୁଷ ହେଲାଣି ଆମେ ଇଏ ଗଣେଶ ପୂଜା ଏଠି ଆୟୋଜନ କରିକି ଆସୁଛୁ। ଆଉ ଆମ ହିନ୍ଦୁ ମୁସଲିମ ଭାଇ, ତେଲୁଗୁ ଭାଇ ସବୁ ଯାକ ମିଶିକିରି ଆମେ ଏଠି ଏଇଟା ବହୁତ ଆଡ଼ମ୍ବରରେ ମନାଉଛୁ। ହେଲା ମାତ୍ର ଗୋଟେ 11 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁ ଅନ୍ନପ୍ରସାଦ ଦେଇକି ଆସୁଅଛୁ। ଏ ବର୍ଷ ବି ଆମେ ଇଏ କରୁଛୁ। ସମସ୍ତଙ୍କର ଆଶୀର୍ବାଦ ଦ୍ୱାରା, ସମସ୍ତଙ୍କ ସହଯୋଗ ଦ୍ୱାରା ଆମେ ଆଜି ଏଠି ଏଇଟା ଆୟୋଜନ କରିପାରୁଛୁ। ହେଲା ସେଟା ପାଇଁ ସମସ୍ତଙ୍କ ଲୋକଙ୍କ ପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆମର ସବୁ କ'ଣ ଭେଦଭାବ କିଛି ନାହିଁ କି ଆମର କେଉଁଠି ଇଏ ବି ନାହିଁ, ସମସ୍ତେ ମିଳିମିଶିକିରି କରୁଛୁ। ଏଇଟା ପିଲାମାନଙ୍କର ସହଯୋଗ, ଯେତିକି ପିଲା ଅଛନ୍ତି ସମସ୍ତେ ସହଯୋଗ କରୁଛନ୍ତି ତାଙ୍କର ପାଇଁ ବୋଲିକି ଏଇଟା ସୁରୁଖୁରୁରେ ହେଉଛି। ଆଜ୍ଞା ନମସ୍କାର।